ମୋ ନାଁ ହେଉଛି ପ୍ରତାପ ଜେନା। ଏବେ ଯେଉଁ ଅଟୋ ମୁଁ କରିଛି, ହେଲେ ବ୍ୟବସାୟ ବହୁତ ଖରାପ ଥିଲା। ଆଜି ଟିକେ ପେଟ୍ରୋଲର ରେଟ୍ କମିଛି, କମିବାରୁ ମୋର ଟିକେ ଶୋଚନୀୟ ହେଇଛି, କାରଣ ଡିଜେଲ ଯେତିକି ଥିଲା ରେଟ୍ ଟିକେ କମିବାରୁ ମୋର ଆଶ୍ୱସ୍ତି ମିଳିଛି। ଆଉ ଟିକେ ରାଜ୍ୟ ସରକାର କମେଇଲେ ମୋର ଆଉ ଟିକେ ଉନ୍ନତି ହେବ, ବା ଯେଉଁ ରାଜ୍ୟ ସରକାରଙ୍କ ବି ଉନ୍ନତି ହେବ। ଡିଜେଲ ରେଟ୍ କମିଲେ ହେଉଛି ଅଲଗା ଲୋକ ବି ସଫଳତା ପାଇବେ।
ଏ ଯେଉଁ କେନ୍ଦ୍ର ସରକାର 9 ଟଙ୍କା 30 ପଇସା କମ୍ କରିଛନ୍ତି, ବହୁତ ମାନେ ଗରିବ ଲୋକଙ୍କ ପାଇଁ ଭଲ ଗୋଟେ ହେଇଛି, କାହିଁକିନା ପନିପରିବା ରେଟ୍ ବହୁତ ବଢ଼ିଯାଇଥିଲା ତେଲ ଦର ପାଇଁ। ଯିବା ଆସିବା ପାଇଁ ଯେଉଁ ତେଲ ଲାଗୁଥିଲା, ସେଥିପାଇଁ ପରିବା ରେଟ୍ ବଢ଼ିଯାଇଥିଲା ଆଉ ସାଧାରଣ ଲୋକ ବହୁତ ହଇରାଣ ହେଉଥିଲେ। ଆଉ ରାସନ ସାମଗ୍ରୀ ବି ବହୁତ ରେଟ୍ ବଢ଼ିଯାଇଛି। ଏ ଯେଉଁ କମିଯିବାରୁ ଟିକେ ଭଲ, ଗରିବ ଲୋକଙ୍କ ପାଇଁ ଭଲ ହେଇଛି। ମୁଁ ଚାହୁଁଛି ଆଉ ଆମ ରାଜ୍ୟ ସରକାର, ନବୀନ ସରକାର ଟିକେ ଆଉ ଟିକେ ଭ୍ୟାଟ୍ କମ୍ କରିଦେଲେ ଆହୁରି ଗରିବ ଲୋକ ଉପକୃତ ହେବେ।
ମୁଁ ଛୋଟକାଟିଆ ବ୍ୟବସାୟ କରେ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ତେଲ ରେଟ୍ ଯେଉଁ 9 ଟଙ୍କା 30 ପଇସା କମେଇଛନ୍ତି, ଆ ଦ୍ୱାରା ଲୋକଙ୍କର, ସାଧାରଣ ଲୋକଙ୍କ କିଛି ଉପକୃତ ହେବେ ଏବଂ ପନିପରିବା ରେଟ୍, ଆଶା କରୁ ଆମେ ପନିପରିବା ରେଟ୍, ରାସନ ରେଟ୍ କିଛି ମାତ୍ରାରେ କମିଲା ଭଳିଆ ଜଣାପଡ଼ୁଛି। ଯଦି ରାଜ୍ୟ ସରକାର ଆଉ କିଛି ତେଲ ରେଟ୍ କମାନ୍ତେ, ସାଧାରଣ ଲୋକମାନେ, ଖାଉଟିମାନେ ପନିପରିବା ରାସନରୁ ଆଉ କିଛି ରିହାତି ପାଆନ୍ତେ। ଏଥିପାଇଁ ରାଜ୍ୟ ସରକାର ନିବେଦନ କରୁଛୁ, ତେଲ ରେଟ୍ ରାଜ୍ୟ ସରକାର ଭାଟ୍ ଉଠେଇକି ଆଉ କିଛି କମ୍ କରନ୍ତୁ।
କେନ୍ଦ୍ର ସରକାର ସକାଳ 6 ଘଟିକାରୁ ପେଟ୍ରୋଲ ଡିଜେଲ ରେଟ୍ କମେଇଛନ୍ତି। ଯଦିଓ ଆମେ ଟାଙ୍କିରୁ ସେ ଦେଖୁଥିଲୁ ପେଟ୍ରୋଲ 9 ଟଙ୍କା 30 ପଇସା, ଡିଜେଲ 7 ଟଙ୍କା କମିଛି। ଆମେ କେତେଜଣ ବାଇକ୍ ଚାଳକ ଓ ଅଟୋ ଚାଳକ, ଟ୍ରକ୍ ଚାଳକର ପଚାରି ବୁଝୁଥିଲୁ, ସେମାନେ କହୁଥିଲେ ବହୁତ ଖୁସି ବ୍ୟକ୍ତ କରିଛନ୍ତି, ଯେହେତୁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ରେଟ୍ ହ୍ରାସ କରିଛନ୍ତି। ସେମାନଙ୍କର କହିବା କଥା ହେଉଛି, ଯଦି ରାଜ୍ୟ ସରକାର କିଛିଟା ଭାଟ୍ କମ୍ କରନ୍ତି, ଖାଲି ଗାଡ଼ି ଚାଳକ ନୁହନ୍ତି, ପେଟ୍ରୋଲ ଡିଜେଲ ଖାଲି ଟାଙ୍କିମାନେ ନୁହନ୍ତି, ସର୍ବସାଧାରଣ ସାଧାରଣ ଲୋକ, ଖାଉଟି ଲୋକ, ଖାଉଟି ମଧ୍ୟ ଆ ଦେହରୁ ଉପକୃତ ହୋଇପାରିବେ। ବଡ଼ଚଣାରୁ ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।